ଆପଣମାନେ ଦେଖିପାରୁଛନ୍ତି, ବାସୁଦେବପୁର ପ୍ରତିନିଧି ଯୋଡ଼ି ହୋଇଥିଲେ ସ୍ୱାଧୀନ ଆଲୋକ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଏଇ ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଅର୍ଥାତ୍ ପୋଲିସ ପ୍ରଶାସନ ବୃଦ୍ଧ ବୃଦ୍ଧାଙ୍କୁ କାଦୁଅରେ କୋଭଳି ହିସାବରେ ଉଠେଇ ନେଇ ସୁରକ୍ଷିତ ସ୍ଥାନକୁ ରଖୁଛନ୍ତି। ଅର୍ଥାତ୍ ଆମେ କହିପାରିବା ଏ ଜିଲ୍ଲା ପ୍ରଶାସନ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ, ପୋଲିସ ବାହିନୀକୁ ଆପଣମାନେ ସହଯୋଗ କରନ୍ତୁ ଏବଂ ଆମେ ସେମାନଙ୍କୁ ସେଲ୍ୟୁଟ୍ କରୁଛୁ, ତାଙ୍କର କାର୍ଯ୍ୟକୁ ଆମେ ପ୍ରଶଂସା କରୁଛୁ। ଆମେ କହିପାରିବା ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ ବିଭାଗ, ପୋଲିସ ପ୍ରଶାସନର ପ୍ରତିଟି କର୍ମଚାରୀ ପ୍ରାଣପଣେ ଚେଷ୍ଟା କରୁଛନ୍ତି ଯେ ପ୍ରତିଟି ଜୀବନ ସମସ୍ତଙ୍କ ପାଇଁ ମୂଲ୍ୟବାନ। ଓ ଏ ସମୟରେ ଆପଣ ଚିତ୍ର ଦେଖିପାରୁଛନ୍ତି କେଉଁଭଳି ହିସାବରେ ଜଣେ ପୋଲିସ ଅଫିସର ନିଜ କର୍ତ୍ତବ୍ୟ ପାଳନ କରୁଛନ୍ତି ଏବଂ ଜଣେ ବୃଦ୍ଧାଙ୍କୁ କାଦୁଅ ଭିତରେ ଉଠେଇ ଆଶ୍ରୟସ୍ଥଳୀକୁ ନେଉଛନ୍ତି। ତ ଗ୍ରାଉଣ୍ଡ ଜିରୋର ଟିକନିକ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ। ପ୍ରତି ମୁହୂର୍ତ୍ତରେ ଆମେ ଚେଷ୍ଟା କରୁଛୁ ଯେ ଭାରତୀୟ ପାଣିପାଗ ବିଭାଗ ଯେଉଁ ରିପୋର୍ଟ ରାଜ୍ୟବାସୀଙ୍କ ସାମ୍ନାରେ ରଖୁଛି, ତାକୁ ସରଳ ଭାବରେ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଇଏ ହେଉଛି ଗ୍ରାଉଣ୍ଡ ଜିରୋର ଚିତ୍ର, କେଉଁଭଳି ହିସାବରେ ଜଣେ ପୋଲିସ ବାବୁ, ପୋଲିସ ଅଫିସର ଜଣେ ବୃଦ୍ଧାଙ୍କୁ ଉଦ୍ଧାର କରି ନେଉଛନ୍ତି, କାହିଁକି ନା ଏ ଘଡ଼ିସନ୍ଧି ମୁହୂର୍ତ୍ତ ତାଙ୍କର କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି। ଏବଂ ଆମେ ବାରମ୍ବାର କହୁଛୁ ସେ ଗୋଟିଏ କଥା, ଅନେକ ଚିତ୍ରର ଅନେକ ଗାଁରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି ଯେ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁନାହାନ୍ତି। ସେମାନେ ବର୍ତ୍ତମାନ ସମୟରେ ମଧ୍ୟ ଗାଁରେ ରହିଛନ୍ତି, ନିଜ ଘରେ ରହିଛନ୍ତି ତାଲା ପକାଇ। ଅର୍ଥାତ୍ ଇଏ ସେଭଳି ସମୟ ନୁହେଁ, ଆପଣ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲି ଆସନ୍ତୁ, କାହିଁକିନା ଇଏ ଘଡ଼ିସନ୍ଧିର ମୁହୂର୍ତ୍ତ ଜୀବନ ପାଇଁ ବିପଦ। ଯେତେବେଳେ ଜୁଆର ମାଡ଼ି ଆସିବ, ଯେଉଁ ଆକଳନ କରାଯାଇଛି, ଯେତେବେଳେ ସମୁଦ୍ର ପାଣି ମାଡ଼ି ଆସିବ, ନିଶ୍ଚିତ ଭାବରେ ଅନେକ ଧନ ଜୀବନ କ୍ଷତି ହେବ। ତା ପୂର୍ବରୁ ଆପଣମାନେ ତୁରନ୍ତ ସେ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ। ଯେଉଁ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ଏକ୍ସକ୍ଲୁସିଭ୍ ଚିତ୍ର, ନିହାତି ଭାବେ ପୋଲିସ କର୍ମଚାରୀଙ୍କୁ ସାବାସ ଆମେ ଦେବୁ ଏଇଥିପାଇଁ ଯେ ଜଣେ ବୃଦ୍ଧା ଘରେ ଥିଲେ ଏବଂ ଏତେ ଦୂର ଯେଉଁ ଆଶ୍ରୟସ୍ଥଳୀ କରାଯାଇଛି ସେତେ ଦୂର ଚାଲିବା ପାଇଁ ମଧ୍ୟ ସକ୍ଷମ ନୁହନ୍ତି। ସେଥିପାଇଁ ପୁରା ତାଙ୍କୁ କୋଭଳି ହିସାବରେ ଭାର ତିଆରି କରି ତାଙ୍କୁ ନିଆଯାଉଛି। ପାଣି ବଢ଼ୁଛି, କାହିଁକିନା ବର୍ଷାର ହେଉଛି। ଅଧିକ ଆଲୋଚନା କରିବା ପାଇଁ ରାଜନଗର ଯିବା, ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ପ୍ରଭାକର ସାମଲ। ପ୍ରଭାକର, କ'ଣ ବର୍ତ୍ତମାନର ତାଜା ଅପଡେଟ୍ ଆସୁଛି ବାତ୍ୟାକୁ ନେଇ ରାଜନଗରରେ?
ଆମେ କହିପାରିବା ରାଜନଗର ଅଞ୍ଚଳରେ ବାତ୍ୟା ୟାସ୍ ତାର ପ୍ରଭାବ ଆରମ୍ଭ କରିସାରିଛି। ଯଦି କହିବା ରାଜନଗର ବ୍ଲକର ତାଳଚୁଆ ଅଞ୍ଚଳ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଯୋଉ ରହିଥିଲା ବା ଏବେ ସୁଦ୍ଧା ତାଳଚୁଆ ରାଜନଗର ମୁଖ୍ୟ ରାସ୍ତାକୁ ନଦୀ ବନ୍ଧ ଛୁଇଁ ସାରିଲାଣି ପାଣି। ଯଦି ଅନ୍ୟପଟେ ଯଦି କହିବା ଯେତେକ ତଳିଆ ଅଞ୍ଚଳର ଲୋକମାନେ ଥିଲେ ସେମାନଙ୍କୁ ଆଣି ସ୍ଥାନାନ୍ତରିତ କରାଯାଇଛି। ସ୍ଥାନାନ୍ତର କରାଯାଇ ବାତ୍ୟା ଆଶ୍ରୟସ୍ଥଳ ଯଦି କହିବା ସରକାରଙ୍କ ପକ୍ଷରୁ ଯୋଉ ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖାଯାଇଥିଲା, ଏଇ ଜିରୋ କାଜୁଆଲିଟିର ଲକ୍ଷ୍ୟକୁ ପୂରଣ କରିବା ପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଥାନା ଅଧିକାରୀ ଯାଏଁ ସମସ୍ତେ ଲାଗି ପଡିଛନ୍ତି। ଅନ୍ୟପଟେ ଯଦି କହିବା ଜିଲ୍ଲାରେ ମୋଟ 117ଟି ବାତ୍ୟା ଆଶ୍ରୟସ୍ଥଳୀ ସଜାଗ ଥିବା ବେଳେ ରାଜନଗର ବ୍ଲକରେ 46ଟି ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ ରଖାଯାଇଥିଲା ଏବଂ 113ଟି ସ୍କୁଲ ଏବଂ 108ଟି ଅଙ୍ଗନବାଡି ସେଣ୍ଟରକୁ ଆକ୍ଟିଭ ରଖାଯାଇଛି ଏଇ ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବ୍ୟବହାର କରାଯିବା ପାଇଁ। ଆମେ ଏବେ ରହିଛୁ ରାଜନଗର ବ୍ଲକର ମହିଷାସୁର ବାତ୍ୟା ଆଶ୍ରୟସ୍ଥଳୀରେ। ନିଶ୍ଚିତ ରୂପେ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସାଧାରଣ ଲୋକମାନେ କେଉଁଭଳି ଭାବେ ମାସ୍କ ବ୍ୟବହାର କରୁଛନ୍ତି ଏବଂ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀର ଚିତ୍ର। ରାମଚନ୍ଦ୍ର,
ନିହାତି ଭାବେ ଆପଣ ଦେଖିପାରୁଛନ୍ତି। ଆମେ ଚେଷ୍ଟା କରିବା ପ୍ରଭାକର ଯେ ତାଙ୍କର ଯଦି ପ୍ରତିକ୍ରିୟା ସମ୍ଭବ ତାହେଲେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ, ଯଦି ସମ୍ଭବ।
ରୂପେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, କେତେବେଳେ ଆସିଲେ ଆଉ କୋଉଠୁ ଆସିଥିଲେ?
ଆମେ ମହିଷାସୁରରୁ ଆସିଛୁ। ଆଉ ମେଘ ପବନ ଭାରି ଜୋର, ଗଛ ବୁଛ ଭାଙ୍ଗି ପଡୁଛି।
ଆମେ ସବୁ ଘର ଦ୍ୱାର ଛାଡ଼ି ଦେଇକିରି ପଳେଇ ଆସିକି ଏଠି ବସିଛୁ। ଆଉ ରୋଷେଇବାସ ହଉଛି, ଖିଆପିଆ ହବ, ବଇଛୁ ଆସିକିରି ଆଉ।
ବାତ୍ୟା ଆଶ୍ରୟସ୍ଥଳରେ କଣ ସବୁ ବ୍ୟବସ୍ଥା, ଆସିଲା ପରଠାରୁ କଣ କେମିତି ବ୍ୟବସ୍ଥା ଥିଲା ଆପଣଙ୍କ ପାଇଁ? ଖାଇବା ପିଇବା ଠାରୁ ଆରମ୍ଭ କରି ମାସ୍କ, ସାନିଟାଇଜର ସବୁ ମିଳିଛି?
ଆଉ ମାସ୍କ ମିଳିଛି, ରୋଷେଇବାସ ହଉଛି, ଖିଆପିଆ ହବ, ବଇଛୁ ସବୁ ଆଉ।
ରାମଚନ୍ଦ୍ର, ଯାହା ଶୁଣୁଥିଲେ, ସେମାନଙ୍କୁ ମାସ୍କ, ସାନିଟାଇଜର ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସୁବିଧା ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଛି। ରାମଚନ୍ଦ୍ର।
ତ ପ୍ରଭାକର, ବର୍ଷା ପରିମାଣ ବଢ଼ିଛି ଏବଂ ଯେଉଁଭଳି ହିସାବରେ ପବନର ବେଗ ମଧ୍ୟ ବଢ଼ୁଛି ଏବଂ ରାଜନଗର କଥା ଯଦି କହିବା, କେତୋଟି ଆଶ୍ରୟସ୍ଥଳ କରାଯାଇଛି ଏବଂ କେତେ କେତେ ଲୋକ ଅଛନ୍ତି ଏବଂ ଲୋକଙ୍କ କ'ଣ ପ୍ରତିକ୍ରିୟା ଆସୁଛି? ପ୍ରତିକ୍ରିୟା ଆସନ୍ତୁ, ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ରୂପେ ଯଦି କହିବା, ରାଜନଗର ବ୍ଲକରେ 46ଟି ବାତ୍ୟା ଆଶ୍ରୟସ୍ଥଳୀ ଥିବା ବେଳେ 113ଟି ସ୍କୁଲ ଏବଂ 108ଟି ଅଙ୍ଗନବାଡି କେନ୍ଦ୍ରକୁ ଆଲର୍ଟ ରଖାଯାଇଥିଲା। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସୁଦ୍ଧା ବ୍ଲକ ପ୍ରଶାସନ 30,000ରୁ 35,000 ଲୋକଙ୍କୁ ସ୍ଥାନାନ୍ତରିତ କରିସାରିଛି। ଅନ୍ୟପଟେ ତାଳଚୁଆ ଅଞ୍ଚଳର ଏକ ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ଯଦି କହିବା, ତାଳଚୁଆ ଅଞ୍ଚଳର ଯିଏ ସାମୁଦ୍ରିକ ଥାନା ଅଧିକାରୀ ରହିଥିଲେ, ସେ ଜଣେ 91 ବର୍ଷର ମହିଳାଙ୍କୁ ଭାରରେ ବୋହି ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ କରୁଥିବା ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ଅନ୍ୟପଟେ ଆମେ ଆଉ କିଛି ଲୋକଙ୍କ ବାତ୍ୟା ଆଶ୍ରୟସ୍ଥଳୀରୁ ପ୍ରତିକ୍ରିୟା ନେବା। ଆଜ୍ଞା, କୋଉଠୁ ଆସିଲେ, କେତେବେଳେ ଆସିଲେ, କଣ କେମିତି ଆସିଲେ?
ମହିଷାସୁରରୁ ଆସିଛୁ, 6ଟା ବେଳୁ ଆଇଲୁଣୁ ଆମେ। ଆଉ ଆମ ଘର ଦ୍ୱାର ସବୁ ଭାଙ୍ଗି ଭୁଙ୍ଗି ଗଲା, ଗେଟେଇ ପଡିଛି, ଶୋଇ ପଡିଛି, ଆଇଲୁ ଆଉ।
ରାଜନଗର ପ୍ରତିନିଧି ପ୍ରଭାକର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଜା ଚିତ୍ର ଦେଖାଉଥିଲେ କୋଉଭଳି ହିସାବରେ ଗ୍ରାଉଣ୍ଡ ଜିରୋରେ ଆଶ୍ରୟସ୍ଥଳୀ କରାଯାଇଛି, ଲୋକଙ୍କ ସୁବିଧାକୁ ଦୃଷ୍ଟି ଦିଆଯାଉଛି। ଆପଣ ଯେଉଁ ଚିତ୍ର ଦେଖିପାରୁଛନ୍ତି। ତ ରାଜନଗରରୁ ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଭାକର ସାମଲ। ପ୍ରଭାକର, ଯେଉଁଭଳି ହିସାବରେ ପୂର୍ବରୁ ମଧ୍ୟ ଆପଣ ପ୍ରତିକ୍ରିୟା ଦେଉଥିଲେ ଯେ କିଛି ଯଦି ପ୍ରତିକ୍ରିୟା ଯଦି ମିଳିବ, ତାହେଲେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ।
ଆମେ କହିପାରିବା, ଆମେ ଏବେ ରହିଛୁ ଯୋଉ ମହିଷାସୁର ବାତ୍ୟା ଆଶ୍ରୟସ୍ଥଳୀରେ, ସିଧାସଳଖ ଆଲୋଚନା କରିବା। ସ୍ଥାନୀୟ ଅଞ୍ଚଳର ଲୋକ ଅଛନ୍ତି। ଆଜ୍ଞା, କଣ କହିବେ, ବାତ୍ୟାକୁ ନେଇ କେତେ ଭୟଭୀତ ଅଛନ୍ତି ଆଉ କଣ କଣ ସବୁ ଏଠାରେ ବ୍ୟବସ୍ଥା କରାଯାଇଛି ଆଶ୍ରୟସ୍ଥଳୀରେ?
ମାନେ ଭୟଭୀତ ହେଇ ଘର ଦ୍ୱାର ଛାଡୁଛନ୍ତି, ଧନ ଜୀବନ ଛାଡୁଛନ୍ତି। ତେଣୁ ପ୍ରଥମେ ପ୍ରଥମେ ଟିକେ ଆସିବାକୁ ଭୟ କରୁଥିଲେ। ତେଣୁ ସେମାନଙ୍କୁ ବୁଝେଇଲା ପରେ ବର୍ତ୍ତମାନ ଯୋଉ ଚାଳ ଛପର ଘର, ଆଜବେଷ୍ଟ ଘର ଲୋକ ଛାଡିକିରି ସବୁ ଆସୁଛନ୍ତି ଏଇ ଆଶ୍ରୟସ୍ଥଳୀକି ଏବଂ ତାଙ୍କ ପାଇଁ ରାତିରେ ବର୍ତ୍ତମାନ ରୋଷେଇ ପ୍ରସ୍ତୁତ ହେଇଛି, ଖାଦ୍ୟ ପ୍ରସ୍ତୁତି, ଭାତ ଡାଲମା। ଆମର ସ୍ୱେଚ୍ଛାସେବୀ ଭାଇମାନେ ସବୁ ଅଛନ୍ତି ଏଠି, ଲାଗି ପଡିଛନ୍ତି। ତେଣୁ ଏହା କେତେ କମ ଧନ ଜୀବନ କ୍ଷୟକ୍ଷତି ହବ, ଯେମିତି ଦୀର୍ଘ କାର୍ଯ୍ୟାଳୟ ହବ, ସେଥିପ୍ରତି ଆମେ ସଜାଗ ଅଛୁ। ଆମର ପଞ୍ଚାୟତ ତରଫରୁ, ସ୍କୁଲ ତରଫରୁ ଏସବୁ ବ୍ୟବସ୍ଥା କରାହେଇଛି, ଲୋକମାନଙ୍କୁ ଆଣିକି ଏଠାରେ ରଖାଯାଉଛି।
ନିଶ୍ଚିତ ରୂପେ ରାମଚନ୍ଦ୍ର, ଯାହା ଶୁଣିଲେ ଏଠାରେ ମୁଁ ତାଜା
ପ୍ରଭାକର, ତାଙ୍କର ପ୍ରତିକ୍ରିୟା ନିଅନ୍ତୁ ଯେ ଛୋଟ ପିଲାମାନଙ୍କର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ରାତି ସମୟରେ ଏବଂ ସକାଳ ସମୟରେ ଛୋଟ ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜ୍ଞା, ଏଠାରେ ଯୋଉ ଛୋଟ ଛୋଟ ପିଲାମାନେ ଯୋଉ ରହିଛନ୍ତି, ଯୋଉମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କ ପକ୍ଷରୁ କଣ ସବୁ ବ୍ୟବସ୍ଥା କରାଯାଇଛି?
ଛୋଟ ପିଲାମାନଙ୍କୁ ଏକ ତ ସମସ୍ତଙ୍କୁ ସାନିଟାଇଜ କରାହଉଛି, ମାସ୍କ ଦିଆଯାଉଛି। ତାପରେ ଛୋଟ ପିଲାଙ୍କ ପାଇଁ ବିସ୍କୁଟ, ମେଡିସିନ ମଧ୍ୟ ଆମର ଯୋଉ ଆଶା କର୍ମୀ ମାନେ ଅଛନ୍ତି, ଆମର ମେଡିକାଲ ଟିମରେ ମଧ୍ୟ ମେଡିସିନ ଦିଆଯାଉଛି। ଯୋଉ ଦେହ ପା ଖରାପ ଅଛି, ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଆଉ ଯୋଉ ପିଲାମାନଙ୍କ କଥା ବିଶେଷ ଭାବରେ ଯୋଉ କହୁଛନ୍ତି, ସେ ପିଲାମାନଙ୍କୁ କେମିତି ସୁରକ୍ଷିତ ରହିପାରିବେ, ଆମର ଦୂରତା ରହିପାରିବ, ଯେହେତୁ କରୋନା ଟାଇମ, ସେଥିପ୍ରତି ଆମେ ସଜାଗ ଅଛୁ। ଏଇସବୁ ବ୍ୟବସ୍ଥା କରାଯାଉଛି।
ନିଶ୍ଚିତ ରୂପେ ଯାହା